ଛାଡ଼ବୁ କେଭେ ତାର ଧନରେ ତତେ ଲାଗଲା ଜୀବନ ସାଥୀ ନୂଆ ପାଇଲୁ ସୁନାରେ ତୁଇ ଖାକିରିଆ। ନାଇଁ ଛାଡ଼ବୁ କେଭେ ତାର ଧନରେ ତୁଇ ଖାକିରିଆ।
ତତେ ଲାଗଲା ଦୁଆ ଅଛି।
ହଁ।
ଧନ।
ଗୁଡ୍ ମର୍ଣ୍ଣିଂ ସବକେ। ତ ଏଇଟା ହଉଛେ ଶୀତ ମାସିଆ ଶୀତ ସକାଳର ପହେଲାଟା। ତ ତାର ପହେଲା କିରଣ ଆପଣମାନକେ ସ୍ୱାଗତ କରୁଛେ। କେନ୍ତା କୁହୁଡ଼ି ଧରିଛେ ଆମର୍ ଗାଁନେ, ଆମର୍ ପଡ଼ାନେ, ଏନ୍ତା କିଛି ନଜାରା ଦିଶୁଛେ। କୁହୁଡ଼ି ଟିକେ ଜାଦା ହେଇଯାଇଛେ ଆଜି। ତ ଆପଣମାନେ ଅନୁଭବ କରିପାରୁଥିବେ କେତେ ମାତ୍ରାନେ ଥଣ୍ଡା ବଢ଼ିଥିବା ଆଜି ରାତିଟା। ତ ଦେଖୁନ୍, ପାଚି ଗାଡ଼ିଟେ ଆସିଲାନ ଆମର ଆଡ଼େ। ସାୟଦ ଆଜି ତ ସନ୍ଧ୍ୟାନେ ଏକା ଧାନ ମଡ଼ା ମୁଡ଼ି ହେବା। ତ ଚାଲ, ଲାଷ୍ଟକେ ଦେଖାମି ଆପଣ ସମସ୍ତଙ୍କୁ। ଫେର୍ ପାରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲ୍ଡକେ। ତ ଆପଣମାନେ ତ ମୋର ବହୁତ ସାରା ବ୍ଲଗ୍ ଦେଖି ସାରିବେନ, ଏଇଟା ବି ଟିକେ ଅଲଗା ହେବା। ତ ଆଜି ଆମେ ଯିମା ଖେତ୍କେ, ଧାନ ଧୁନା ଟିକେ ବୋହିମା। ଆରୁ କେନ୍ତା କେନ୍ତା ଆର୍ ବୋହିସୁଁ, କାଣା କରସୁଁ ଯେ ଆପଣମାନକେ ଦେଖାମି, ଆମର୍ ଖେତ୍ ସାରା ଦେଖାମି। ତ ଆପଣ ଫାଷ୍ଟରୁ ଲାଷ୍ଟ ତକ୍ ବ୍ଲଗ୍ରେ ଲାଗିକରି ରହିବେ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖୁନ୍, ଜାଣିପାରବେ। ଆଉ ଯଦି ନୂଆ ହେଇକରି ଆସିଛନ୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ନିହାତି ଟିକେ କରିବେ, ଆଶା କରମି। ତ ଧନ୍ୟବାଦ। ଫାଇନାଲି ଚରଣ ଭାଇ ଆସୁଛନ୍, ଦେଖୁନ୍, ଭାଇକେ ଡାକିତିନି, ଆସିଗଲେ। ତ ଆମର୍ କ୍ଷେତ୍ର ଏଇଟା କିଛି ଧାନ କଟା ହେଇଛେ, କିଛି ରହିଯାଇଛେ। ଦେଖୁନ୍, ବହୁତ ସାରା ରହିଯାଇଛେ ଧାନ, ଏନ୍ତା ଫଳିଥିଲା। ଆଉ ଗୋଟେ ସାଇଡ଼୍ର ଧାନ ବୁହା ବୁହି ଚାଲିଛେ। ଧାନ କାଟବାର୍ ଟିକେ ଲେଟ୍ ହେଇଯିବା ଏଇଟା, ଯେହେତୁ କଞ୍ଚା ଭଳିଆ ରହିଯାଇଛେ। ତ ବାକି ଆଡ଼େ ଦେଖଉଛେ ଆପଣମାନକେ, ଦେଖୁନ୍। ତ ଏଇଟା ଗୋଟେ ଯିବାର ରାସ୍ତା ଅଛି, ଇଆଡ଼େ ଧାନ ବୁହା ବୁହି ଚାଲିଛେ। ଆଉ ସିଆଡ଼େ ଭରା ଭିଡ଼ା ବୁଡ଼ି ଚଲେଇଛନ୍ ସେ ଦାଦା ମାନେ, ଭାଇ ମାନେ ଅଛନ୍। ଏଇଟା କାଦ ବହୁତ ସାରା ଭାସୁଛେ। ତ ଆମେ ଇର୍ରେ କରି ଯାଉଛୁ, ଟିକେ ଭିଡ଼ିଓ ସୁଟ୍ କରିଦେମା, ଆପଣମାନକେ ଟିକେ ବି ଦେଖାଇଦେମା, ଏଣ୍ଟରଟେନମେଣ୍ଟ ଲାଗ୍ବା। ଆଉ ଏଇଟା ଚରଣ ଭାଇକେ ମୋବାଇଲଟା ଦେଇଦେଲି, ମୁଇଁ ଏଇଟା ଚାଲି ଚାଲି ଟିକେ ଆଗକେ ଯାଉଛେ। ମୋବାଇଲଟା ଚରଣ ଭାଇ ଧରିଥିଲା ତ ଟିକେ ହଲେଇଛେ, ତ ଆପଣମାନେ ଆଡ଼ଜଷ୍ଟ କରିବେ ଆଉ ଭିଡ଼ିଓକେ ଟିକେ ନି ଖରାପ ଭାବେ ଏନ୍ତା ହେଇଛେ ବୋଲିକରି। ତ ଦେଖୁନ୍, ଏଇଟା ଜୁମ୍ କରିଥିଲୁ, ଭିଡ଼ିଓଟା ଟିକେ ଭଲ୍ ନାଇଁ ଆସବାର୍, କ୍ୟାମେରା ଟିକେ ଖାସ୍ ନାଇଁ ନା ବୋଲନ୍ ତ, ଫିର୍ ବି ଦେଖଉଛେ ଆପଣମାନକେ ଯାହା ଦେଖେଇ ପାରମି ମୋବାଇଲରେ। ଏଟା ଚାଲିଛେ। ତ ମୁଇଁ ଏବେ ଉତରିବାକେ ପଡ଼ବା, ଚରଣ ଭାଇ କଣ୍ଟାଟି ମାରିଲେ ପରେ ଏଟା ଆସିଲେ ପାଖକେ, ହସି ହସି ହେଉଛନ୍। ଚାଲିଛେ ଧାନ କୁଟା କୁଟି, ଭିଡ଼ମା ତ ବୁଇମା ବି। ଆରୁ ତ ଚାଲୁନ୍, ଆପଣମାନେ ଦେଖାମି। ଏଇଟା ରାସ୍ତା କେନ୍ତା ହେଇଛେ ଦେଖୁନ୍। ଏବେ ବି କହୁଛି ପିପିକୁ ରାସ୍ତା ଏନ୍ତା କିଛି ହେଇଛେ। ତ ଏଇଟା ହଉଛି ଆମର ବ୍ରିଜ୍, ଆମର ଡୁଲିର ବ୍ରିଜ୍ ଦେଖୁନ୍। ଏଇଟା ଦାଦା ଟିକେ ଭିଡ଼ା ବୁଡ଼ି କରୁଛନ୍। ଏନ୍ତା ହେଇଛେ, କାଦୋ ଭର ଭର ଭୁସ୍ ଭାସ୍ ଭାସୁଛେ ଏଇ ଜାଗାନେ। ତ ସେ ଡୁଲି ନ ଉତରି କରି ଏଇଟା କରବାକେ ପଡ଼ବା। ଏଇଟା ହଉଛି ଆମର ମାଇ ଡୁଲି। ତ ବଡ଼ ଯେହେତୁ ହେଇଥିଲା, ଏଇ ଡୁଲି ମାଇ ଡୁଲି କୁହାଯାଉଛି। କାଦୋ ଏନ୍ତା ହେଇଛି ଦେଖୁନ୍, ଏଇ ଡୁଲି ନେ ଉତରିବାକୁ ପଡ଼ବା। ଯେହେତୁ ମେଘୁଆ ଧରିଛେ ନା, କାମଟା ନିହାତି କରବାକେ ପଡ଼ବା। ଯଦି ନାଇଁ କରବେ ବୋଲେ ଧାନଟା କୁଇ ଭାସି କରି କାଣା ନି କାଣା ହେଇଯିବା। ତ ସେଥିର୍ ଲାଗି ମୁଇଁ ଗଲି, ବିଟିଆ ବୁଟି ଇଟା କରିଦେଲେ, ଧାନ କୁଟେଇ ଦେମା ଆର୍ ଗୋଟେ ଠାନେ ବାନ୍ଧି କରି ବୋହି କରି ଚାଲମା। ତ ଆପଣମାନେ ଦେଖୁନ୍, ଆପଣମାନେ ଭଲସେ ଜାନିଛନ୍, ଦେଶବାସୀ ବି ଜାନିଛନ୍ ଯେ ଦେଶର ମେରୁଦଣ୍ଡ ବୋଇଲେ କୃଷକ ଏ। ତ ତାକେ ବେଶୀ ଟିକେ ଧ୍ୟାନ ଦେବାର୍ କଥା, ଯେହେତୁ କୃଷକ ଗୋଟେ ଚାଷ କରୁଛେ ଏତେ ଦିନ, ମାନେ 6 ମାସ ବର୍ଷେର ମେହନତରେ, ତ ତାର୍ ଧାନ ହଉ କି ଗହମ ହଉ କି ବାଜରା, ଯେକୌଣସି ଦାଲ ଜାତୀୟ ଜିନିଷ୍କେ ଟିକେ ରେଟ୍ ବାଟ୍ ଟିକେ ବଢ଼ାବାର୍ କଥା। ସରକାର ଉପରେ ଟିକେ ନିହାତି ଧ୍ୟାନ ଦେବାର୍ କଥା, କିନ୍ତୁ ସରକାର ତ ଏତେ ଧ୍ୟାନ ନାଇଁ ଦେବାର୍। ବାକି ଠାନେ ବାକି ପଇସା ଖର୍ଚ୍ଚା କରୁଛେ, ୱେଷ୍ଟ କରିଦଉଛେ। ତ ଏଇଟା ହିଁ ଗୁହାରି କରବାର୍ କଥା ସବୁ ଲୋକ୍ ଯେ ନାଇଁ, କୃଷକ ଟିକେ ବେଶୀ ଧ୍ୟାନ ଦେଲେ ଦେଶଟା କିଛି ମଙ୍ଗଳ ହେଇପାରବା, ଭଲସେ ରହିପାରବେ ସବୁ ଲୋକ୍। ଯେହେତୁ ଇ କିଛି ବହୁତ କିଛି ପରିଶ୍ରମ କରୁଛେ ନା, ସେଥିର୍ ଲାଗି ତ ଆପଣମାନକେ ବି ଟିକେ ଇ ଉପରେ ଭାବବାର୍ କଥା।
ଏ ଭିଡ଼ିଓ ସୁଟ୍ଟା ଚରଣ ଭାଇଟା। ତ ଚରଣ ଭାଇ ସୁଟିଂ କରସନ୍ ଯେ ଯେନ୍ତା କି ଜଣେ ଶୁଇଲା ଲୋକ ଦୌଡ଼ୁଛେ କେଁ ବୋଲବୁ, ହେନ୍ତା ଭଳିଆ ସୁଟିଂ ହେସି। ମାନେ ଫଟ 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 ମାନେ ହଲି ଯାଏସି, ତାର ହାତ ବି ହଲୁଥିସି ଫର ଫର ଫର। ତ ତାକେ ଦେଇ ଦେଇଥିଲି ମୋବାଇଲ, ତ ସୁଟିଂ କରୁଛନ୍। ମୁଇଁ ଚାଲିଲି ମୁଡ଼େ ବୋହି କରି ଧାନ, ଯେନ୍ଟାକି 500 ମିଟର ଦୂରିଆ ହେଇଯିବା, ସେ ଜାଗାକେ ରଖବାକେ ପଡ଼ବା। ଯେହେତୁ କାଦୋ ଏରିଆନେ ରହୁଛେ ନା, ତ ଧାନ ମଡ଼ାବାର ଜାଗା ବି ଆମରଟା ଅଲଗା ଏ। ଏତେ ଭିତରେ ଆସ୍ଲା ବେଲେ ଖୁପି ଖୁପା ଯାଉଛେ। ଏତେ କଷ୍ଟ କେଁ ଧାନ ବୁଆ। ଚାଲୁନ୍ ଦେଖାମା ଆପଣମାନକେ। ନିଶ୍ୱାସ ନି ନେବାରେ ଏନ୍ତା ଓଜନ କରୁଛି। ଯେହେତୁ ପାନ୍ ପଡ଼ିଥିଲା ନା ଧାନଟା, ତ ତାର ଡବଲ ଆଏ। ତାପରେ ବୋହିଲା ବେଲେ ଓଜନ, ତାପରେ ମୋଟୁ ଲୋକ ତ ମୁଇଁ, ତା କହ ନାଇଁ ନ, ଯେନ୍ ଓଜନ ଯେ ମତେ ମଜାକ ଛାଡ଼ି ଯାଇଛେ। ତ ଇନେ ଧାନ ଗଦେଇ ଦେମା, ଆଉ ଟ୍ରାକ୍ଟର ଯେନ୍ଟାକି ପ୍ରାଚୀ ମେସିନ୍ ଆସ୍ବା କହୁଛନ୍, ଆସ୍ଲେ ତାକେ ମଡ଼େଇ ଦେମା। ଏଇଟା ଆମର ଘରର ଲୋକମାନେ ଧାନ ଧୁଆ ବୁଆ ବୁଇ ଚଲେଇଛନ୍। କାଣା ହେଲା ବର୍ଷା ରାଣୀ ଚୌଧୁରୀ, କେଁ ଆସ୍ଲୁ? ଆର୍ ଚରଣ ବି ଆସୁଛେ ଆର୍ ପାରେ, ଘରକେ ଯାଇଥିଲା। ତ ଏଇଟା ହଉଛି ଆମର ଅଙ୍ଗନବାଡ଼ି ବି ଅଛି, ମାନେ ପଢ଼ି ଆସିଥିଲେ। ଆମେ ତ ଅଙ୍ଗନବାଡ଼ିରେ ପଢ଼ବା ଟାଇମ୍ ନି ସୁର୍ ପାଏବାର୍। ତ ଚରଣ ଏଟା ଆସିଥିଲା, ସେ ନନୀ କାନ୍ଦୁଛେ ବୋଲି ଭାଉଜ କହିଦେଇ ଆସିଥିଲା।
6.5 hours later.